ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେଁ ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁରେଜା କୁକିଂ ଚ୍ୟାନେଲ୍। ଆଉ ହ୍ୟାପି ଗଣେଶ ପୂଜା। ଆଜ୍ ଗଣେଶ ପୂଜାର ଦିନେ ଦେଖୁନ୍, ଏଇଟା ସବୁ ଡବା ଡୁବି ମଜାମୁଜି କରିକିରି ସେ ଖଟେ ଆମେ ଥୁଇଥିଲୁ। ତାପରେ ଏଇଟା ରନ୍ଧା ଘର ଆମେ ଚତରା ବନ୍ଧା କରିଥିଲୁ ବେଲେ ଏଇଟା ମୁଇଁ ଭିଡ଼ିଓ ସୁଟିଂ କରି ପକେଇଛେ। ଦେଖୁନ୍, କେତେ ବଢ଼ିଆ ଲାଗ୍ସି ସଫା ସୁତର କରିଥିବ ବେଲେ କିନି ସବୁଆଡ଼େ ପୁରା ଭଲ୍ ଲାଗୁଥିସି। ଦେଖୁନ୍ ଏଇଟା। ତାପରେ କିନି ହେଟା ରନ୍ଧା ଘର ଚତରେ ବନ୍ଧେଇ ସାରିଲା ପରେ ତାପରେ ମୁଇଁ ଏଇଟା ଆମର୍ ଘରକେ ଆସିକରି ମୁଇଁ ଏଇଟା ପୁଛି ପକଉଛେଁ। କୁଲର୍ ପଙ୍ଖାକେ ସବୁ ପୁଛମି ବୋଲୁନ୍ ତ, କୁଲର୍ ପଙ୍ଖା, ଗୋଡରେଜ୍, ହେ ଟେବୁଲ୍ ପଙ୍ଖା ସବୁ ପୁଛମି। ବାକି କିନି ଇଟା ଟେବୁଲ୍ ପଙ୍ଖା ପୁଛଲାଟା କିନି ସେ ଭିଡ଼ିଓ ମୋର୍ ଡିଲିଟ୍ ହେଇଗଲା ବାଗି ଲାଗୁଛେ, ନାଇଁ ଥେଇ ବେଲେ। ଏଇଟା ଦେଖୁନ୍, ମୁଇଁ ପହେଲା ଏଇଟା ପୁଛି ନେଇଥିଲି ଗୁଟେ ଚାପ୍ ଶୁଖା କପଡ଼ାରେ କିନି ପହେଲା ପୁଛି ନେଇଥିଲି, ଆଉ ତାପରେ ଫିର୍ ସରଫ ପେନ୍ କରିଛେଁ ଆଉ ଏଇଟା ପୁଛିଛେଁ। ଆଉ ଏଇଟା ହ୍ୱାଇଟ୍ କଲର୍ଟା ବୋଲେ କିନି ଟିକେ ବି ଦାଗ ଲାଗ୍ବା ବୋଲେ କିନି ବହୁତଟେ ଜଣା ପଡ଼ୁଥିସି, ପୁରା ଦଗ୍ କରୁଥିସି। ଦେଖୁନ୍, ଏଇଟା ସେ ଯେନ୍ ଇଟା ଅଛି, ଗୋଲ ବାଗି ଯେନ୍ ଅଛି ଆଉ ସେନୁ ଯେନ୍ଟା ଲାଗିଛି ହେଟା ସେ ବାଡ଼ି ବାଡ଼ି ବାଗିଟା, ହେଟାକେ ବି ଭଲ୍ ହିସାବେ ପୁଛି ପକଉଛେଁ। ଆଉ ସବୁକେ ଭଲ୍ ହିସାବେ ପୁଛି ପୁଛା ନେମି। ତାପରେ ଯେନ୍ ଯେନ୍ଟା ଥିଲା କିନି ସେଟା ମୁଇଁ ରଖିନେମି। ଆଉ ଇ ନୂଆଖାଇର୍ କବାର୍ ବେଲେ କେତନି କେତେ ପୁରା ଅଥା ବିଥା ଲାଗି ଯାଉଛେ, ଜର୍ ଆନିଯିବା ବଲବ ହେତ୍କି କବାରେ। ଆଉ ଭଲେ ଆମେ ଆଗରୁ କାଚି ପକେଇଥିଲୁ କପଡ଼ା ଲତାକେ 10-12 ଦିନ ଥିଲା ଆଉ ନେହେଲେ ତ ଓ କାମ୍ ଭିଡ଼୍ ହେଇଥିତା। ଆଉ ଦୁଇ ଲୋକ୍ ଅଛୁ ଆଉ କିନି ଏତେ ଅଥା ବିଥା ଲାଗୁଛେ। ଆଉ ଏକଲା ଯେନ୍ ମାନେ ଥିବେ ତ କି ଜାନେ କେନ୍ତା କରୁଥିବେ ଯେ। ବାକି ଇ ବର୍ଷ ଆମେ ଦୁଇ ଲୋକ୍ ହେଇଛୁଁ। ଆଉ ଆଗରୁ ଇ ଗଲା ବର୍ଷ କିନି ମୁଇଁ ଏକଲା ଥିଲି, ବହୁତଟେ ଅଥା ହେଇଛେଁ ନାଇଁ କହନ। ଆଉ ଏଇଟା ଫେର୍ ମୁଇଁ ଟାଇଟ୍କେ ବି ପୁଛି ପକଉଛେଁ। ସେ ଟିକେ ମିକେ ଛିଚିରି ଥିସି କାଁ କାଣା ବେଲେ କିନି ସବୁ ତ ସଫା କରବ ଆଉ ଇ ଟାଇଟ୍କେ ହେଲେ କାଇଁ ପୁଛବ, ହେଥିର୍ଲାଗି କିନି ମୁଇଁ ଟାଇଟ୍କେ ବି ପୁଛି ପକଉଛେଁ ଦେଖୁନ୍। ଆଉ ତାପରେ ସେ ଆଇଲେ ବେଲକେ ମୁଇଁ ଏଇଟା ଗୋଡରେଜ୍ ଯେନୁ ଥିଲା ସେଟାକେ ଅଲଗେ ବୋଲିଥିଲି, ବେଲେ ଗୋଡରେଜ୍ ତଲେ କିନି ପୁରା ବହୁତଟେ ଗୁଣ୍ଡ ଥିଲା ଆଉ ମଇଲା ଥିଲା ଦେଖୁନ୍। ହେଟାକେ କିନି ମୁଇଁ ତାହାକୁ ଖସରେ ବୋଲିଛେଁ, ଖସରେଇ ନେଇଛନ୍। ବୋଲେ ଏଇଟା ମୁଇଁ ସେ କାନ୍ଥି କୁଥାକେ ବି ଟିକେ ଲଟକି ଥିସି ମକରା ଜାଲ୍ କାଁ କାଣା ବୋଇଲେ ମୁଇଁ ଏଇଟା କାନ୍ଥିକେ ବି ଝାରି ଝୁରା ନଉଛେଁ। ଆଉ ସେ ତଲେ ଯେତେ ମଇଲା ଥିଲା କିନି ଏଇଟା ସବୁ ଅଲଗେଇ ନେମି ଆଉ ଏକେସାର୍ ମୁଇଁ ପୁଛି ପକାମି ସରଫ ପେନ୍ ଥି ଆଉ ଥୁଇ ବଲମି, ନାହେଲେ ଫେର୍ କେନୁ ଅଲଗେଇ ନଉଥିବେ ଘେ, ଅଲଗେଇ ନିଅ ବୋଲିକିରି କହେଲେ କେଡ଼େ ଦଶରା ଯାଏ ତ ଅଲଗେଇ ନେସନ୍ ବୋଇଲେ ଫିର୍ ଆଉ ନେ ଅଲଗନ୍ ବଏଲି। ଆଉ ମୁଇଁ କିନି ଏକେସାର୍ ଏଟା ବହ୍ନେଇ ଚତରେ ନେଇକରି କିନି ପୁଛି ପୁଛା ନେମି। ଆଉ ତାପରେ ମୁଇଁ ସେଟା ଫେର୍ ଥୁଇ ବଲମି। ଆଉ ଦୁଇ ବୁଲ୍ ତିନ୍ ବୁଲ୍ ବନ୍ଧେଇ ନଉଛେଁ ଭଲ୍ କରି ବେଲେ ଦେଖୁନ୍ ଇଟା। ଆଉ କିନି ବନେଇ ସାରିଲା ପରେ ଏଇଟା ମୁଇଁ ସେ ସରଫ ପେନ୍ ଥି ଟିକେ ପୁଛି ନେମି। ଦେଖୁନ୍, ଇଟା ପୁଛି ପକଉଛେଁ। ଆଉ କେତେ ଟିକେ ଅଥା ଲାଗୁଛେ। ଯେତେ କାମ୍ କଲେ କିନି ସରବାର୍ ନି, ଗୁଟେ ଗୁଟେ କାମ୍ କିନି ସବୁ ବାହାରୁଛେ ନ ବୋଇଲେ ପୁରା ମୋର୍ ଆବାଜ୍ ବି ଲୋ ହେଇଯାଉଛେ। ଇ ଭଏସ୍ ଓଭର୍ ଦେଲା ବେଲକେ ପୁରା ଅଥା ବିଥା ଲାଗିଯାଉଛେ ବୋଇଲେ ମୋର୍ ଆବାଜ୍ ବି କିନି ପୁରା କେତେଟେ କମ୍ ଆସୁଥିବା ପଛେ। ଆଉ ଆଜ୍ ମୁଇଁ କିଛି ରେସିପି ନି ଦେଖେଇ, ଖାଲି ବନ୍ଧା ଚତରା କରବାଟା ଇଟା ସବୁ ମୁଇଁ ଦେଖେଇ ନେଇଛେନ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏଇ ଗୋଡରେଜ୍ ବି ଟିକେ ଟିକେ ଗୁଣ୍ଡ ଗୁଣା ବାଗିଟା ଲଟକି ଥିଲା ବୋଇଲେ ଏଇଟା ବି ମୁଇଁ ଝାରି ଝୁରା ନେମି ଆଉ ଏଟାକେ ବି ମୁଇଁ ପୁଛି ନେମି। ତାପରେ ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍ ବି ମୁଇଁ ଏଇଟା ଆନି ପକେଇଛେ ଆଗାଡ଼ିକେ। ଏଇ ଡ୍ରେସିଂ ଟେବୁଲ୍କେ କିନି ବହ୍ନେଇ ବୁହ୍ନା ନେମି ଆଉ ଏଇଟା ବି ସରଫ ପେନ୍ରେ ମୁଇଁ ପୁଛି ପୁଛା ନେମି। ଦେଖୁନ୍ ଏଇଟା। ତାପରେ ଏଇଟା କିନି ଆନିଥିଲେ ସେ ବଜାରରୁ ତୁନ୍ ଶାଗ୍ ବୋଇଲେ ଏଇଟା ମୁଇଁ ସବୁ ଗଦେଇ ନେଇଛେଁ ଆଉ ଟିକେ ସୁଟିଂ କରି ପକେଇଛେଁ। ଦେଖୁନ୍, କେତେ ତୁନ୍ ଶାଗ୍ ପୁରା ଆନିଥିଲେ ଯେ। ଆଉ ଏଇଟା ଦେଖୁନ୍, ଯେନ୍ ଖଟେ ଥୁଆ ହେଇଛେ ଆଉ ଏଇ ବ୍ଲାଉଜ୍ ପିସ୍ ଏଇଟା ମୋର୍ ଶାଶୁମାର୍ ଲାଗି ସମ୍ବଲପୁରୀ କପଟା ଏ, ଏଇଟା 4000 ଟଙ୍କା ଏ। ଆଉ ମୋର୍ ଲାଗି ନାଇଁ ଆନବାର୍ ତେଲ୍ ଆନମୁ ମୋର୍ ଲାଗି ସନ୍ଧ୍ୟା ଆଡ଼େ। ବୋଇଲେ ମୁଇଁ କିନି ଇ ସମ୍ବଲପୁରୀ ଶାଢ଼ୀ ନେଇ ବୋଲୁଛେଁ, ମୁଇଁ ବନାରସୀ କପଟା ଇ ବନାରସୀର ଶାଢ଼ୀ ଗୁଟେ ଘିନ୍ମି ବୋଲୁଛେଁ ଯେ କିନି ସେମାନେ ନେଇ ବୋଲୁଛନ୍, ତୋର୍ ଲାଗି ବି ସମ୍ବଲପୁରୀ ଶାଢ଼ୀ ଆନ୍ମା ବୋଲୁଛନ୍। ଆଉ ଇହାଚିନି ଯେନ୍ ଦେଖୁଛେ ଏଇଟା ହେ ମୋର୍ ଦେରେନ୍ ଲାଗି ଏ। ଆଉ ଇତାର୍ ଦାମ୍ କିନି 8000 ଟଙ୍କା। ଦେଖୁନ୍ ଇଟା ଆଉ କେତେ ଦାମ୍ ହେଇଛେ ଦେଖୁନ୍ ତ, କପଟା କାଣେ ଘିନବ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.